ସବୁଠି ମାଳମାଳ ସମ୍ବାଳୁଆ। ଘର ଦ୍ବାର ବାଡ଼ି ସବୁଠି ସମ୍ବାଳୁଆ। ଘର ଭିତରେ ଲୋକେ ଶାନ୍ତିରେ ନିଶ୍ବାସ ମାରିପାରୁନାହାନ୍ତି, ନା ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି। ଦୀର୍ଘଦିନ ଧରି କଲବଲ କଲାଣି ଏକ ଭିନ୍ନ ପ୍ରଜାତିର ସମ୍ବାଳୁଆ। କେନ୍ଦୁଝର ଆନନ୍ଦପୁର ପୌରପାଳିକା 14 ନମ୍ବର ୱାର୍ଡର ଝାଡେଶ୍ବୋର କଲୋନୀଠାରେ ସମ୍ବାଳୁଆଙ୍କୁ ନେଇ ଲୋକେ ନାକେଦମ। ସକାଳୁ ସକାଳୁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରୁଥିବା ଏହି ଭିନ୍ନ ପ୍ରଜାତିର ସମ୍ବାଳୁଆ ଚାରିଆଡ଼େ ମାଡ଼ିଗଲେଣି। ଲୋକେ ବାଡ଼ିରେ ଲଗାଇଥିବା ପନିପରିବା ଗଛ ମଧ୍ୟ ଖାଇଗଲେଣି। ସମ୍ବାଳୁଆ ମାରିବାକୁ ଯେତେ ଉପାୟ କଲେ ବି ସେମାନଙ୍କ ସଂଖ୍ୟା କମିବାର ନାଁ ଧରୁନି। ପ୍ରଶାସନ ତରଫରୁ ସେମାନଙ୍କୁ ସାହାଯ୍ୟ କରାଯାଉ ବୋଲି ଲୋକେ ନିବେଦନ କରିଛନ୍ତି।
ଆଜ୍ଞା, ଆମର ସାଁବାଳୁ ଏତେ ପରିମାଣରେ ହେଇଗଲେଣି ଯେ ଆମେ ଘର ବାହାରେ ବସି ପାରୁନୁ, ରହିପାରୁନୁ। ଛୁଆ ପିଲା ମାନେ କୁଣ୍ଡେଇ ରାମ୍ପୁଡି ହଉଛି। ଆଉ କୋଉଠୁ କିଛି ଆସୁନାହାନ୍ତି, କିଛି ବ୍ୟବସ୍ଥା ଆଜ୍ଞା ନାହିଁ। କଣ ଗୋଟେ ବ୍ୟବସ୍ଥା କରନ୍ତୁ ଯେମିତି ସାଁବାଳୁଆରୁ ଆମେ ମୁକ୍ତି ପାଇବୁ, କେମିତି ଭଲରେ ଆମେ ରହିବୁ। ଗଭର୍ଣ୍ଣମେଣ୍ଟ କିଛି ଆଜ୍ଞା ବୁଝୁନି। ଯାହା ପଦକ୍ଷେପ ନିଅନ୍ତୁ, ଯେମିତି ଭଲରେ ମାନେ କଣ ମେଡିସିନ ଆଣିକି ପକାନ୍ତୁ, ଯେମିତି ଆମେ ଭଲରେ ରହିପାରିବୁ।
ଏମିତି ସାଁବାଳୁଆ ଯେ ଆମେ ଏଠି ରହିପାରୁନାହୁଁ କି 6ଟା ବେଳରୁ ଆମେ ସବୁବେଳେ ପାଇଁ ବାହାରେ ବୁଲୁଛୁ, ଖାଇପାରୁନାହୁଁ ଗଣ୍ଡେ କି ସେଠି ଶୋଇପାରୁନାହୁଁ। ସେ ଘର ବାହାରେ ସବୁଆଡେ ସାଁବାଳୁଆ ପଶିଗଲେନି। କେତେ ମାରିବୁ ଆମେ? ବୁଡ଼ିନୁ କି ସର୍ଫ ପକେଇନୁ, ଫିନାଇଲ ପକେଇନୁ କି ଔଷଧ ପକେଇନୁ, ସେଥିରେ ବି ସୁଦ୍ଧା ମରୁନାହାନ୍ତି। ଆମେ ଗରିବ ଲୋକ ଆଣିବୁ କୋଉଠୁ? କଣ ଔଷଧ ଆଣିବୁ ଯେ ଆମେ ପକେଇବୁ?